ଦେବଗଡ଼ ଗୋହିରା ନଦୀରେ ଫସିଛନ୍ତି ଲୋକ। ଗୋହିରା ଡ୍ୟାମ୍ରୁ ପାଣି ଆସିବାରୁ ନଦୀରେ ଫସିଛନ୍ତି 12 ଜଣ। ମାଛ ମାରିବାକୁ ଯାଇଥିଲେ ଜାମୁନାଳି ଗାଁର 12 ଜଣ ପାଣିରେ ଫସିଛନ୍ତି। ଉଦ୍ଧାର କାର୍ଯ୍ୟରେ ରିଆମାଳ ଦମକଳ ବାହିନୀ ଲାଗିଛି। ଜୀବନ ବଞ୍ଚାଇବାକୁ ପଥର ଉପରେ ବସିଥିବାର ସୂଚନା ମିଳିଛି। ମାଛ ମାରିବାକୁ ଯାଇ ଫସିଛନ୍ତି ଜାମୁନାଳି ଗାଁର 12 ଜଣ। ରିଆମାଳ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଘଟଣାସ୍ଥଳରେ ଏବଂ ମାଛ ମାରିବାକୁ ଯାଇଥିଲେ, ଜୀବନ ବଞ୍ଚାଇବାକୁ ପଥରରେ ଚଢ଼ି ରହିଛନ୍ତି। ହଠାତ୍ ପାଣି ଆସିଯାଇଥିଲା, ଯେଉଁଥିପାଇଁ ଏଭଳି ଏକ ସୂଚନା ମିଳୁଛି। ଦେବଗଡ଼ ଗୋହିରା ନଦୀରେ ଫସିଛନ୍ତି ଲୋକ। ଗୋହିରା ଡ୍ୟାମ୍ରୁ ପାଣି ଆସିବାରୁ ନଦୀରେ ଫସିଛନ୍ତି 12 ଜଣ। ମାଛ ମାରିବାକୁ ଯାଇଥିଲେ ଜାମୁନାଳି ଗାଁର 12 ଜଣ ପାଣିରେ ଫସିଛନ୍ତି। ଉଦ୍ଧାର କାର୍ଯ୍ୟରେ ରିଆମାଳ ଦମକଳ ବାହିନୀ ଲାଗିଛି। ଜୀବନ ବଞ୍ଚାଇବାକୁ ପଥର ଉପରେ ସେମାନେ ବସିଥିବା ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ଖୁବ୍ ଶୀଘ୍ର ଦେବଗଡ଼ ରିପୋର୍ଟର ବ୍ରିଜେଶ ସାହୁ ଆମ ସହିତ ଯୋଡ଼ି ହେବେ। କିନ୍ତୁ ଜୀବନ ବଞ୍ଚାଇବାକୁ ପଥରରେ ଚଢ଼ିଛନ୍ତି ଲୋକମାନେ, ଏ ସମ୍ପର୍କିତ ସୂଚନା ମିଳୁଛି। ଯେଭଳି ଭାବରେ ଦେବଗଡ଼ ଗୋହିରା ନଦୀରେ ଫସିଛନ୍ତି ଲୋକ ଏବଂ ଗୋହିରା ଡ୍ୟାମ୍ରେ ପାଣି ଆସିବାରୁ ନଦୀରେ ଫସିଛନ୍ତି 12 ଜଣ। ହଠାତ୍ ପାଣି ଆସିଲା ଏବଂ 12 ଜଣ ଫସିଗଲେ। ମାଛ ମାରିବାକୁ ଯାଇଥିଲେ ଜାମୁନାଳି ଗାଁର 12 ଜଣ ପାଣିରେ ଫସିଛନ୍ତି। ଉଦ୍ଧାର କାର୍ଯ୍ୟରେ ରିଆମାଳ ଦମକଳ ବାହିନୀ ଲାଗିଛି। ଜୀବନ ବଞ୍ଚାଇବାକୁ ପଥର ଉପରେ ଏମାନେ ବସିଥିବା ସୂଚନା ମିଳିଛି। ଯଦି ଜଳସ୍ତର ଆହୁରି ଅଧିକ ବଢ଼େ, କିଛି ବି ଆଶଙ୍କା କରାଯାଉଛି। ପଥର ଉପରେ ସେମାନେ ବସିଛନ୍ତି। ଖୁବ୍ ଶୀଘ୍ର ଚିତ୍ର ମଧ୍ୟ ଆସିକି ଆପଣଙ୍କ ନିକଟରେ ପହଞ୍ଚିବ। କିନ୍ତୁ 12 ଜଣ ଫସିଥିବାର ଚିତ୍ର ସାମ୍ନାକୁ ଆସୁଛି। ଗୋହିରା ଡ୍ୟାମ୍ରୁ ପାଣି ଆସିବାରୁ ନଦୀରେ ଫସିଛନ୍ତି। ମାଛ ମାରିବାକୁ ଯାଇ ଫସିଛନ୍ତି ଜାମୁନାଳି ଗାଁର 12 ଜଣ। 12 ଜଣ ଫସିଛନ୍ତି। ରିଆମାଳ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଏ ସମ୍ପର୍କରେ ଜାରି ରହିଛି। ଜୀବନ ବଞ୍ଚାଇବାକୁ ପଥରରେ ଚଢ଼ିଛନ୍ତି ସମସ୍ତେ। ହଠାତ୍ ଆପଣ ଚିନ୍ତା କରନ୍ତୁ, ଡ୍ୟାମ୍ ଭିତରକୁ ଯାଇଥିବେ ମାଛ ମାରିବା ପାଇଁ, ପାଣି ଆସିବ ଅଧିକ ଏବଂ ଜୁ ନଥିବ ଆପଣଙ୍କ ପାଖରେ କିଛି। ଠିକ୍ ଅଛି, ଏ ସମ୍ପର୍କିତ ଖବରକୁ ଆମେ ଆଗାମୀ ସମୟରେ ବିସ୍ତୃତ ଭାବରେ ଜଣାଇବୁ। ଇଏ ରହିଛି ବର୍ତ୍ତମାନ ସମୟରେ ଖବର, 12 ଜଣ ଫସିଛନ୍ତି।
ମୁଁ ଦିଟା କାରଣରେ ମଦ ପିଏ। ଗୋଟେ, ବର୍ଷା ନହେଲେ ପିଏ, ଭାରି ଦୁଃଖ ଲାଗେ। ଆଉ ବର୍ଷା ହେଲେ ମୁଁ ଖୁସିରେ ପିଏ।
ମଉସା।
ମୋ ପୁଅ ଗୋଟେ ବୋଲି ପୁଅ ୟାରେ। ଏ ମୁଲା, ମୁଲା, ଉଠ ରେ।
ବୃନ୍ଦା ବୁଢ଼ା ମରିଗଲା।
ବୃନ୍ଦା ବୁଢା ମରିବ କଣ, ବୃନ୍ଦା ବୁଢା ଏଇଠି ଆଇଲାଣି।
ମତେ ଖାଲି ଗୋଟେ କଥା କହିଲୁ, ଏଇଗୁଡ଼ା କ'ଣ ହେଇଛି ଏମିତି?
ବାପ ନଟିଆ ଆଉ ବଟ, ତା ବଡ ଭାଇନା ବୁନା, ମତେ ତିନି ଜଣ ଯାକ କହିଲେ, ଜେଜ, ଆଉ ତୁ ବହୁତ ଉତ୍ପାତ କଲୁଣୁ, ଗୋଟେ କାମ କର, ତୁ ଟରକ ଉପରେ ବାପ ବିଶ୍ୱାସ କରିବୁନୁ, ଟ୍ରାକ୍ଟର ଉପରେ ଦୁର୍ଗା, ମହିଷାସୁର, ମୁଁ ବାପ ସାଙ୍ଗ ହେଇକି ଉଠିଲୁ। ଆଉ ମୁଁ କହିଲି, ମୁଁ ଯିବି ତ, ମୁଁ ବଞ୍ଚିଛି, ମତେ ନିଅ। ଡୁମ୍ ଭୋସ।
ଏଟା ପାଇଆଟା।